3 ମାସର ଗର୍ଭ ନଷ୍ଟ ସହ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର 3 ମାସର ଗର୍ଭ ନଷ୍ଟ ସହ ସ୍ତ୍ରୀକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ମାଣିକମରା ଗାଁ ଠାକୁରମୁଣ୍ଡା ସାହିର ପରି ମୁଣ୍ଡା। ପରି ଆଜକୁ 3 ବର୍ଷ ତଳେ ଠାକୁରମୁଣ୍ଡା ସାହିର ସରମା ଗଇଙ୍କୁ ପ୍ରେମ ବିବାହ କରିଥିଲେ। ପରୀଙ୍କ ଘର ପାଲଲହଡ଼ା ଅଞ୍ଚଳରେ ହୋଇଥିବା ସୂଚନା। ସେ କଟକରେ ଶ୍ରମିକ କାମ କରୁଥିବା ବେଳେ ସରମାଙ୍କ ସଂସ୍ପର୍ଶରେ ଆସିବା ସହିତ ପ୍ରେମ ବିବାହ କରିଥିଲେ। ପୂର୍ବରୁ ଶର୍ମାଙ୍କର ସ୍ତ୍ରୀ ଓ ପିଲା ଛୁଆ ମଧ୍ୟ ରହିଛନ୍ତି। ବିବାହ ପରଠାରୁ ପାରିବାରିକ ଜୀବନରେ କଳହ ହୋଇ ଆସୁଥିଲା। ଏପରିକି ପରୀଙ୍କ 3 ମାସର ଗର୍ଭକୁ ଶର୍ମା ନଷ୍ଟ କରିଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଗତ 27 ତାରିଖ ଦିନ ରାତିରେ ପରୀଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ୱାମୀ ଖବର ଦେଇଥିଲେ, ଯାହାକୁ ନେଇ ପରଜଙ୍ଗ ଥାନାରେ ହତ୍ୟା ଅଭିଯୋଗ ପରେ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତନାଘନା ଆରମ୍ଭ କରିଦେଇଛି। ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଯତ୍ନୀ ପୂର୍ତ୍ତି।
ପରିବାର କଣ ଲାଗେ?
ନାନୀ।
କଣ ଆକ୍ଚୁଆଲି ଦେଖିଲେ, କଣ ହେଇଥିଲା?
ଆସିକିରି ଦେଖିଲୁ ବେଳକୁ ଶୋଇଥିଲା ଆଉ।
କଣ କେମିତି ଖବର ପାଇଲ ଯେ ଆସିଲ, କେମିତି କିଏ?
ମାକୁ ଫୋନ କରିଥିଲା ଜୁଆଇଁ ପୁଅ, ଆଉ ଆମକୁ ତ ଫୋନ କରି ନାହିଁ। ଜୁଆଇଁ ପୁଅ ତାଙ୍କୁ ଫୋନ କରିକିରି କହିଲା। ଆମେ ଆସିକିରି ଦେଖିଲୁ ବେଳକୁ ସିଏ ମରିଯାଇଛି।
କଣ କହିଲେ ଜୁଆଇଁ ପୁଅ?
ସିଏ ଉପରକୁ ଚାଲି ଯାଇଛି କହିଲେ। ସେଠୁ ଆମେ କହିଲୁ କି ଆଉ କିଛି କହିଲୁ ନାହିଁ, ହଉ ତାହେଲେ ଉପରକୁ ଚାଲି ଯାଇଥିଲେ, ଆମେ ଯାଉଛୁ।
କେବେ ତମକୁ କେବେ ଫୋନ କରିଥିଲେ ଆଉ କେବେ ଆସିଲେ?
ଆଉ 27 ତାରିଖ ଆମକୁ ଫୋନ କରିଥିଲା। ଆମେ ମାରି ଦେଇଛୁ ଅଭିଯୋଗ କରୁଛୁ।
ସେ ଘରେ ଥାଇକିନା ସେ କଟକକୁ ବାହାରକୁ କାମ କରି ଯାଇଥିଲା। କାମ କରିକିନା ସେଠୁ ତାଙ୍କର ସେ ଜୋଇଁ ସହିତ ଦେଖା ଚାହାଁ ହେଲା। 4 ବର୍ଷ ତାଙ୍କର ପ୍ରେମ ସମ୍ପର୍କ ଥିଲା। ସମ୍ପର୍କ ଥାଇକିନା ତାଙ୍କର ଯିବା ଆସିବା ଡ୍ୟୁଟି କରୁଥିଲେ। ଡ୍ୟୁଟି କରିକିନା ସେ ତାଙ୍କର ଘରେ ଆସିକିନା କେମିତି ଡେଥ୍ ହେଇଗଲା ମୁଁ କହିପାରିବିନି। ତାଙ୍କର 4 ବର୍ଷ ଯାକ ପ୍ରେମ ସମ୍ପର୍କ ଥିଲା। ଆଉ
କଣ
ଅଭିଯୋଗ କଲେ ଆମର ଡାଉଟ୍ ସନ୍ଦେହ ହେଉଛି କାଳେ ମାରିମୁରା ତାକୁ। ଏମିତି ଆଗରୁ ବି ସେ କଟକରେ ଟର୍ଚର କରିଥିଲା ତାକୁ, ନେଙ୍ଗଡ଼ା ପତଳା କରିକିନା ଚେୟାରରେ ତାକେ ଜନମ ନେଙ୍ଗଡ଼ା କରିକିନା ଛୁରୀ ଫୁରୀ ବି ସେ ଝୁକିଥିଲା। ସେ ଅଭିଯୋଗ ବି ଆମେ ଜାଣିଛୁ ଯେ ଭଉଣୀଟା କେମିତି କରି ଧରିକିନା ଖାଇବ ବୋଲି ଆମେ ଚାହୁଁଥିଲୁ। ତଥାପି ସେ ତାର କେମିତି ଟର୍ଚର କରିକିନା ତାକୁ ସେ ଆମେ ଆମର ଡାଉଟ୍ ସନ୍ଦେହ ହିସାବରେ ତାକୁ ମର୍ଡର ଫର୍ଡର କରିଦିଆଯାଇଛି ବୋଲି ଆମର ଗୋଟେ ଡାଉଟ୍ ସନ୍ଦେହ ରହିଛି। ଆଉ ହଁ, ତାଙ୍କର ଗୋଟେ ସ୍ତ୍ରୀ ଥିଲା। ସେ ସ୍ତ୍ରୀ ଗୋଟେ ଝିଅ ଛୁଆ ଅଛି, 6 ବର୍ଷ ପାଖାପାଖି ହେବ। ଫେରେ ସେ ତାର ବଡ଼ ସ୍ତ୍ରୀ ସେ ଗର୍ଭବତୀ ଅଛନ୍ତି, 6-7 ମାସ ଖଣ୍ଡେ ଅଛି। ତାପରେ ଭଉଣୀ ବି ଗର୍ଭବତୀ ଥିଲେ, 3 ମାସର ଛୁଆକୁ ସେ ନଷ୍ଟ କରିଦେଇଛନ୍ତି।
9 ତାରିଖରେ ପାଲଲହଡ଼ାରେ ମଧ୍ୟ ଚିକିତ୍ସିତ ହଉଥିଲେ ଭଉଣୀ।
ହଁ, ସେଟା ହେଇଥିଲେ, ସେଟା ହଁ ଚିକିତ୍ସିତ ହେଇଥିଲେ ଯେ ମୁଁ ସେଟା ଜାଣିନି।